ଏମିତି ଠାକୁର ଯିଏ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆପଣମାନେ ଜାଣିଥିବେ, ମାର୍ଗଶିର ମାସର ସେଇ ଦେବ ଦୀପାବଳି ଅମାବାସ୍ୟା ସମୟରେ ତିନୋଟି ଦିନ। ଆଉ ଏମିତି ବାପ ମା ସେମାନେ ମଧ୍ୟ ପୁଅର କଥାକୁ ଏମିତି ବୁଝୁଛନ୍ତି, ଯାହା ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଯଶୋମତୀ ମହାପ୍ରଭୁ କଳାଶାନ୍ତ ଜଗନ୍ନାଥଙ୍କୁ ସହଳ ସହଳ ଖାଇବାକୁ ଦେଉଛନ୍ତି। କି ପରମ୍ପରା, କି ଅନନ୍ୟ ପରମ୍ପରା! ସେଇ ପରମ୍ପରାରେ ଆମେ ଅଛେ ତ ଦର୍ଶକ ବନ୍ଧୁ? ବାପ ମା ଆଜି ଅଲୋଡ଼ା ସନ୍ତାନ ପ୍ରତି, ସନ୍ତାନ ବତ୍ସଳା ମାକୁ ତାର ପୁଅ ଚିହ୍ନି ପାରୁନି, ଆଦର କରୁନି। ଏଠି ଜଗନ୍ନାଥଙ୍କ ମନ୍ଦିରରେ ବାରମ୍ବାର ଦର୍ଶନ କରିବାରେ କି ଫଳ ଅଛି, ଆପଣମାନେ ଚିନ୍ତା କରନ୍ତୁ ସଜ୍ଜନ। ସେତିକି ବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର, ଶ୍ରୀମନ୍ଦିର ଦର୍ଶନର ଫଳ ପାଇବା। ଆମ ଘରେ ଜନ୍ମଦାତ୍ରୀ ମା, ଦିବଙ୍ଗତ ପିତା ଅବା ଆମ ସାକ୍ଷାତରେ ଯେଉଁ ପିତା ଅଛନ୍ତି, ସେମାନଙ୍କୁ ଯଦି ଆମେ ସନ୍ତୁଷ୍ଟ କରିଥିବା ନା, ସେମାନେ ଆମକୁ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ ପଥ ପ୍ରଶସ୍ତ କରିଦେବେ। ପିତାମାତାଙ୍କ ଆଶିଷ ନ ନେଇ ମହାପ୍ରଭୁଙ୍କ ଆଶିଷ ପାଇବା ଅତ୍ୟନ୍ତ କଷ୍ଟକର, ଅସମ୍ଭବ ମଧ୍ୟ। ଜୟ ଜଗନ୍ନାଥ।